ଢେଙ୍କାନାଳ ଡୋଲୋମାଇଟ୍ ଖଣି ବିସ୍ଫୋରଣ ଘଟଣା, ମାଟି ତଳୁ ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। ଓଡ୍ରାଫ୍ ଟିମ୍ ଦ୍ୱାରା ମେସିନ୍ ସାହାଯ୍ୟରେ ପଥର ହଟାଯାଇ କଢ଼ାଗଲା ମୃତଦେହ। ବ୍ଲାଷ୍ଟରେ ଯାଇଥିଲା ଚାରି ଶ୍ରମିକଙ୍କ ଜୀବନ। ଅବଧି ସରିଥିଲେ ବି ଜାରି ରହିଥିଲା ଖନନ, ସିଲ୍ କଲା ପ୍ରଶାସନ। ସମବେଦନା ଜଣାଇଲେ ନବୀନ। ଖଣି ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ମୃତଦେହକୁ କବରସ୍ଥାନ ମନା। ମୃତ୍ୟୁକୁ 24 ଘଣ୍ଟା ପୂରିଥିଲେ ସୁଦ୍ଧା ହୋଇପାରୁନି ଶବ ସତ୍କାର। ଯାଜପୁର ବିଞ୍ଝାରପୁର ଥାନା ଶାସନ୍ଦା ଅଞ୍ଚଳର ଘଟଣା। କବରସ୍ଥାନ ଛାଡୁନାହାନ୍ତି ମୁଷ୍ଟିମେୟ ଲୋକେ। ପୂର୍ବରୁ ଥିଲା ଜମିଜମା ବିବାଦ, ଥାନାର ଦ୍ୱାରସ୍ଥ ହେଲେ ପରିବାର। ଗାଁରେ ନାହିଁ ମୌଳିକ ସୁବିଧା। ବିଜୁଳି ଆଲୁଅ ସାତ ସପନ, ନାହିଁ ପକ୍କା ରାସ୍ତା, ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଉଡ଼ାଲିଂ ଗାଁର ଦୃଶ୍ୟ। ସମସ୍ୟା ଭୋଗୁଛନ୍ତି ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କାହା ପାଇଁ ସରକାରୀ ଯୋଜନା, ଉଠିଲା ପ୍ରଶ୍ନ। ଅଚଳ ଶୀତଳ ଭଣ୍ଡାର କେବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ? ପୁରୀ ସାତଶଙ୍ଖ ଉତ୍ତରାୟଣୀ କୋଲ୍ଡ ଷ୍ଟୋର ପାଲଟିଲାଣି ଭୂତକୋଠି। ପ୍ରତିବର୍ଷ ଆଳୁ ଅମଳ କରି ଚିନ୍ତାରେ ଚାଷୀ। ସାଇତି ରଖିନପାରି ଅଭାବୀ ବିକ୍ରିର ଶିକାର। ତୁରନ୍ତ ପୁନରୁଦ୍ଧାର ଦାବି। ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ। ରାୟଗଡ଼ ଗୁଣୁପୁରରେ ଦୁଇ ବେଆଇନ କ୍ଲିନିକ୍ ସିଲ୍। ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଯାଞ୍ଚ। ଔଷଧ ଦୋକାନରେ ତାଲା ପକାଇ କଲେ ସିଲ୍। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜରେ ଗୋଠଛଡ଼ା ଦନ୍ତା ଆତଙ୍କ। ଗାଁ ଦାଣ୍ଡରେ ବୁଲିଲା ଦନ୍ତା, ଭୟଭୀତ ଲୋକେ। ଘଉଡ଼ାଇଲା ବନ ବିଭାଗ। ଘଟଗାଁ ବନାଞ୍ଚଳ ମଣତା ଗାଁରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଭାଙ୍ଗିଲା ଘର, ନଷ୍ଟ କଲା ଫସଲ। ସେପଟେ କରଞ୍ଜିଆ ବନଖଣ୍ଡକୁ ପଶି ଆସିଲେ 25 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ଆସିଲେ ହାତୀପଲ। କନ୍ଧମାଳରେ କୁହୁଡ଼ି ରାଜ। ଦାରିଙ୍ଗବାଡ଼ିରେ ପିଛା ଛାଡୁନି ଶୀତ। ଘନ କୁହୁଡ଼ି ସାଙ୍ଗକୁ କଲବଲ କରୁଛି ହାଡ଼ଭଙ୍ଗା ଜାଡ଼। ତଳମୁହାଁ ପାରଦ, କାକର ବିନ୍ଦୁରେ ଭିଜୁଛି ପୁରା ପରିବେଶ। ଥଣ୍ଡାର ପ୍ରକୋପ ସତ୍ତ୍ୱେ ଦାରିଙ୍ଗବାଡ଼ିରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଅଧର୍ମ ଉପରେ ଧର୍ମର ଜୟ। ମଞ୍ଚରୁ ପଡ଼ି ମଲେ ମାମୁଁ କଂସ। ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ କମ୍ପିଲା ମଥୁରା ନଗରୀ। ଭଗବାନଙ୍କୁ କ୍ଷମା ପ୍ରାର୍ଥନା ସହ ପୁରୀ ମହୋଦଧିରେ ସ୍ନାନ କଲେ କଂସ କଳାକାର ସୁଶୀଲ ମେହେର। ଶଙ୍କରାଚାର୍ଯ୍ୟଙ୍କୁ କଲେ ସାକ୍ଷାତ।